ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ। ସୁନାବେଡ଼ା ପୌର ପରିଷଦର ସ୍ୱତନ୍ତ୍ର କାଉନସିଲ ବୈଠକ ବାତିଲ ହେଲା। ସୁନାବେଡ଼ା ପୌର ପରିଷଦର 18 ଜଣ କାଉନସିଲର ଗତ ଜୁଲାଇ ମାସରେ ପୌର ଉପାଧ୍ୟକ୍ଷା ରିତୁ କଣ୍ଟାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ନିମନ୍ତେ ଅନୁମତି ପ୍ରଦାନ ନିମନ୍ତେ ଜିଲ୍ଲାପାଳଙ୍କୁ ଲେଖି ଜଣାଇଥିଲେ। ଆବେଦନକାରୀଙ୍କ ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତଙ୍କ ସଭାପତିତ୍ୱରେ ସୁନାବେଡ଼ା ପୌର ପରିଷଦ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଏକ ସ୍ୱତନ୍ତ୍ର ବୈଠକ ଡକାଯାଇଥିଲା। କିନ୍ତୁ ଅନାସ୍ଥା ପ୍ରସ୍ତାବ ଉପରେ ମତଦାନ ପାଇଁ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ପରିଷଦର ଦୁଇ ତୃତୀୟାଂଶ ସଭ୍ୟ ଅର୍ଥାତ୍ 16 ଜଣ କାଉନସିଲରଙ୍କ ଉପସ୍ଥିତି ଆବଶ୍ୟକ ଥିବାବେଳେ ବୈଠକରେ କେବଳ 15 ଜଣ ଉପସ୍ଥିତ ଥିବା ଯୋଗୁଁ ଆଜିର ସ୍ୱତନ୍ତ୍ର କାଉନସିଲ ବୈଠକକୁ ବାତିଲ କରାଯାଇଥିବା ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ ଘୋଷଣା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ନାୟକ ଓ 15 ଜଣ କାଉନସିଲର ଉପସ୍ଥିତ ଥିଲେ।
ଆଜି ନିର୍ଦ୍ଧାରିତ ସୂଚୀ କାର୍ଯ୍ୟସୂଚୀ ଅନୁସାରେ ଆମର ସୁନାବେଡ଼ା ମ୍ୟୁନିସିପାଲିଟିର ଉପନଗରପାଳଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେଥିପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଆମର ଏଠି ସଭ୍ୟ ସଂଖ୍ୟା ଅଛନ୍ତି 25, ତହିଁରୁ ଜଣେ ସଭ୍ୟ ଅନୁପସ୍ଥିତ, ମାନେ ଭ୍ୟାକେଣ୍ଟ ଅଛି ଗୋଟେ ପୋଷ୍ଟ, ତେଣୁ 24। ତେଣୁ ନିୟମ ଅନୁସାରେ ଦୁଇ ତୃତୀୟାଂଶ ସଭ୍ୟ ଉପସ୍ଥିତ ହେବା ଦରକାର। କିନ୍ତୁ ଆଜି ନିର୍ଦ୍ଧାରିତ ସମୟରେ 15 ଜଣ ସଭ୍ୟ, ଯେଉଁଟାକି ଦୁଇ ତୃତୀୟାଂଶ କମ୍ ରହିଲା, ଉପସ୍ଥିତ ରହିଲେ। ସେଥିପାଇଁ ଆଜିର ସଭା କାର୍ଯ୍ୟ ବାତିଲ କରାଗଲା। ସେମିତି କିଛି ପ୍ରାବଧାନ ନାହିଁ। ଯେହେତୁ ଏଇ ମିଟିଂଟା ଗୋଟେ ସ୍ୱତନ୍ତ୍ର ମିଟିଂ, ଏଇଟା ନହେଲେ ତାର ସବସିକ୍ୱେଣ୍ଟ ଡେଟ୍ କିଛି ଧାର୍ଯ୍ୟ ହେବ, ସେମିତି କିଛି ବ୍ୟବସ୍ଥା ନାହିଁ। ଆଜିର ମିଟିଂଟି ବାତିଲ କରାଗଲା।